ହାଇଦ୍ରାବାଦରେ ଚାଞ୍ଚଲ୍ୟ। ଆପାର୍ଟମେଣ୍ଟରେ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ପରେ ମର୍ଡର। ଓଡ଼ିଶାର ମହିଳାଙ୍କୁ ହତ୍ୟା ଅଭିଯୋଗ। ସ୍ୱାମୀ ନଥିବା ବେଳେ ଘରୁ ମିଳିଲା ଝୁଲନ୍ତା ମୃତଦେହ। ଜୀବନ ହାରିଲେ ନା କେହି ଜୀବନ ନେଇଗଲେ? ହାଇଦ୍ରାବାଦରେ ଓଡ଼ିଶାର ଜଣେ ମହିଳାଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ତନାଘନା। ସ୍ଥାନ ହାଇଦ୍ରାବାଦ କୋମ୍ପାଲି। ସମୟ ବୁଧବାର ରାତି ପ୍ରାୟ 11:30। ଘର ଭିତରୁ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ମହିଳାଙ୍କ ମୃତଦେହ। ସ୍ୱାମୀ ଓଡ଼ିଶାରେ ଥିବାବେଳେ ସ୍ତ୍ରୀ ମର ଶରୀର ଆପାର୍ଟମେଣ୍ଟରୁ ମିଳିବା ଅନେକ ପ୍ରଶ୍ନବାଚୀ ଠିଆ କରିଛି। ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ମା। କହିଛନ୍ତି, ଜ୍ୱାଇଁ କାମ କରୁଥିବା କମ୍ପାନୀର ଇନଚାର୍ଜ ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରିଛନ୍ତି।
ଆଗରେ ଇନଚାର୍ଜର ଅଫିସ, ପାଖରେ ତା ଫ୍ରଣ୍ଟରେ କ୍ୱାର୍ଟରଟା ମୋ ଝିଅର। ସେ ଇନଚାର୍ଜ କ'ଣ କରିଛି, ଝିଅ ଯେତେବେଳେ ଟଏଲେଟ୍ ଯାଇଛି, ସିଏ କ'ଣ କରିଛି, ଲୁଚିକି ଆସିକି ତା ଖଟ ତଳେ ପଶି ଯାଇଛି, ଆଉ ଦେଖିନି। ଦୁଷ୍କର୍ମ କରାଯାଇଛି, ହତ୍ୟା ମଧ୍ୟ କରାଯାଇଛି।
ଭୁବନେଶ୍ୱର ଭରତପୁରର ମହିଳା ଖୋର୍ଦ୍ଧା ବାଣପୁର ଅଞ୍ଚଳରେ ବିବାହ କରିଥିଲେ। ହାଇଦ୍ରାବାଦର ଏକ କମ୍ପାନୀରେ ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସ ବିଭାଗରେ କାମ କରୁଥିବା ସ୍ୱାମୀଙ୍କ ପାଖକୁ 6 ମାସ ପୂର୍ବେ ଯାଇଥିଲେ ପତ୍ନୀ ଓ ପୁଅ। କ୍ୱାର୍ଟର୍ସରେ ରହିବା ସହ ପତ୍ନୀ କମ୍ପାନୀର ଲେବର କ୍ରେଚ୍ ସେଣ୍ଟରରେ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ। ପାସପୋର୍ଟ ତ୍ରୁଟି ସୁଧାରିବାକୁ ଗତ ଶନିବାର ଓଡ଼ିଶା ଆସିଥିଲେ ସ୍ୱାମୀ। ବୁଧବାର ରାତିରେ କମ୍ପାନୀ କର୍ମଚାରୀ ଫୋନ୍ କରି ପତ୍ନୀ ଅସୁସ୍ଥ ଥିବା ଜଣାଇଥିଲେ। ଗତକାଲି ହାଇଦ୍ରାବାଦରେ ପହଞ୍ଚିବା ପରେ ସେ ଜାଣିଥିଲେ ସ୍ତ୍ରୀ ଆଉ ନାହାନ୍ତି। ସ୍ୱାମୀ କମ୍ପାନୀ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି ଏତଲା ଦେବାକୁ ଚାପ ପକାଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ହସ୍ପିଟାଲ ଶବାଗାରରେ ଥିବା ମୃତଦେହକୁ ବି ଦେଖିବାକୁ ଦିଆଯାଉନି। ଗୋଟିଏ ପଟେ ସ୍ୱାମୀ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଥିବା ବେଳେ ବାପଘର ଲୋକେ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣି ଭରତପୁର ଥାନାରେ ଏତଲା ଦେବା ସହ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ବିଧିବଦ୍ଧ ତଦନ୍ତ ପାଇଁ ଗୁହାରି କରିଛନ୍ତି।
ଝିଅ ଯାଇଥିଲା 6 ମାସ ତଳେ, ସେଠି ପାଠ ପଢ଼ଉଥିଲା, ଯେଉଁ ଲେବର ମାନେ କାମ କରୁଛନ୍ତି ତାଙ୍କ ଛୁଆମାନଙ୍କୁ। ରାତି 12ଟାରେ ଶୋଇଛନ୍ତି, ଖବର ଗଲା ଯେ ଆଉ ଟିଚର ମ୍ୟାଡ଼ାମ କାହିଁକି ସେନ୍ସଲେସ୍ ହେଇଯାଇଛନ୍ତି, ଉଠୁନାହାନ୍ତି, ବଞ୍ଚିଛନ୍ତି, ଆମେ ମେଡ଼ିକାଲ ନେଇଛୁ, ଆପଣ ଟିକେ ଶୀଘ୍ର ଆସନ୍ତୁ, ଆପଣଙ୍କୁ ଖୋଜୁଛନ୍ତି।
କମ୍ପାନୀ ବାଲା କହିଲେ ଆପଣଙ୍କ ସ୍ତ୍ରୀର, ତମ ସ୍ତ୍ରୀର ଜଣଙ୍କ ସହିତ ଇଲିଗାଲ ରିଲେସନ୍ ଥିଲା, ଆଉ ଧରା ପଡ଼ିବା ପରେ ସେ ସୁଇସାଇଡ଼ କରିଦେଇଛି। ଲେଖିବା ପରେ ପଞ୍ଚନାମା ରେଡ଼ି ହେବ। ପଞ୍ଚନାମା ରେଡ଼ି ହେଲେ ତମେ ଯିବ, ପୋଷ୍ଟମର୍ଟମ୍ ହେବ। କମ୍ପାନୀ ଇଣ୍ଟରଫେୟାର କରୁ, ପୋଲିସ ଆକ୍ସନ୍ ନେଉ, ପୋଲିସ ଆକ୍ସନ୍ ନେଉ। ଆଉ ଯଦି କହୁଛ ଇଏ କହୁଛ, ସେ ପୁଅର ଡିଟେଲ୍ସ ଆମକୁ ଦିଅ। କହୁଛନ୍ତି ସେ ପୁଅଟା ପଳେଇଛି, ପୁଅର ଡିଟେଲ୍ସ ଦିଅ ଆଉ ଆମକୁ CCTV footage ଦିଅ।
ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏତଲାରେ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବାରୁ ଏହା ହତ୍ୟା ନା ଆତ୍ମହତ୍ୟା? ଯଦି ମର୍ଡର, କିଏ ଓ କାହିଁକି କଲା? ମାଙ୍କ ଅଭିଯୋଗ ଅନୁସାରେ କିଏ ସେହି ଦୁଷ୍କର୍ମ ଅଭିଯୁକ୍ତ? କେମିତି କମ୍ପାନୀ କ୍ୱାର୍ଟର୍ସରେ ପଶି ଏତେ ବଡ଼ କାଣ୍ଡ ଘଟାଇବାକୁ ସାହସ କଲେ? ଯଦି ଆତ୍ମହତ୍ୟା, ତେବେ କାରଣ କ'ଣ? କାହିଁକି ଜଣେ ନିଜ ହାତରେ ଶେଷ କରିଦେବେ ନିଜ ଜୀବନ? ଅନ୍ୟପଟେ ସ୍ୱାମୀଙ୍କ କଥା ଅନୁସାରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଭୂମିକା ବି ସନ୍ଦେହ ଘେରରେ। କାହିଁକି ତାଙ୍କ ଉପରେ ଚାପ ପକାଯାଉଛି? ମହିଳାଙ୍କ ମୃତ୍ୟୁ ପଛରେ ରହିଛି କି ଅଲଗା ରହସ୍ୟ? CCTV ଫୁଟେଜରେ ରହିଛି କି ଡେଥ୍ ମିଷ୍ଟ୍ରି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ପ୍ରସାଦ ତରାସିଆଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, OTV।